ଆମର ଆନୁଆଲ୍ ବର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ଅଛି ଆଉ ପାଖାପାଖି ଲାଷ୍ଟ 5-6 ମନ୍ଥରେ ଆମେ ପାଖାପାଖି 3000 ଡଗ୍ସକୁ ଷ୍ଟେରିଲାଇଜ୍ କରିଛୁ। ଆଣ୍ଡ this year ଆମର ଲାଷ୍ଟ ଇୟର୍ରୁ ଅପେକ୍ଷା ଏ ବର୍ଷର ଟାର୍ଗେଟ୍ ଆଣ୍ଡ ଆଚିଭମେଣ୍ଟ ଅଧିକା ବି ଅଛି। ଆଣ୍ଡ ଏଇଟା ବେସିକଲି ଡଗ୍ସ ପାଇଁ ଅଛି। ଆଉ ଷାଣ୍ଢ ପାଇଁ ବି ଆମେ କିଛି କିଛି ଷ୍ଟେପ୍ସ ନେଇଛୁ। ଗୋଟେ ପଲିସି ବି ଆମେ ଚେଷ୍ଟା କରୁଛୁ ବନାଇବା ପାଇଁ। We are searching a big place ଯେଉଁ ଜାଗାରେ ଆମେ ଏମାନଙ୍କୁ ନେଇକରି ରିହାବିଲିଟେଟ୍ କରିପାରିବୁ। ଆଉ ମେନ୍ ପ୍ରୋବ୍ଲେମ୍ ସେଇଟା ହିଁ ହେଉଛି କି ଆମେ ଯେଉଁ ୟାଙ୍କୁ ସିଫ୍ଟ କରି କରି କେଉଁ ଜାଗାରେ ରଖିବା ପାଇଁ। ଆମର ଯେଉଁ ଏକ୍ଜିଷ୍ଟିଂ କ୍ୟାପାସିଟି ଅଛି, ସେ କ୍ୟାପାସିଟିଠୁ ଯେତିକି ଆମର ଏ ଭିତରେ ଅଛନ୍ତି, ତାର ନମ୍ବରଟା ବହୁତ ଅଧିକା। ସୋ ଢେଙ୍କାନାଳରେ ଆମେ ଗୋଟେ ଡିପାର୍ଟମେଣ୍ଟର, ଆନିମାଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟର ଗୋଟେ ଲୋକେସନ୍ ଅଛି। So we are working with that for that and coordinating. ଦେଖିବା ଭବିଷ୍ୟରେ ତାକୁ ଆମେ କୋଅର୍ଡ଼ିନେଟ୍ କରି କରି କରିବା।
ସାର୍, ଭୁବନେଶ୍ୱର ଷଣ୍ଢ ଢେଙ୍କାନାଳରେ ରହିବେ, ରିହାବିଲିଟେଟ୍ କରାଯିବ?
ସି, ତାଙ୍କୁ ଆପଣ କେଉଁ ଏରିଆରେ ନେଇ ଯାଇକରି ଏମିତି ଛାଡ଼ିଦେଲେ ସେ ଏରିଆରେ ଆହୁରି ବି ଅଶାନ୍ତି ଆଣ୍ଡ ଅସୁବିଧା କ୍ରିଏଟ୍ ହେଉଛି। ସୋ FARD ଡିପାର୍ଟମେଣ୍ଟର ସେଇଠି ଗୋଟେ ତାଙ୍କର ବଡ଼ ଏରିଆ ଅଛି, ଯେଉଁ ଜାଗାରେ ଏ ବଢ଼ିଆ ପଶୁମାନଙ୍କୁ ରିହାବିଲିଟେଟ୍ କରାଯାଏ। କିନ୍ତୁ ସେ ଭିତରେ କିଛି ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି। ଆମେ କୋଅର୍ଡ଼ିନେଟ୍ କରୁଛୁ ଆଣ୍ଡ ଦରକାର ହେଲେ BMC ବି ସେ ଭିତରେ ଚିପ୍ ଇନ୍ କରିବ and will try to see କି ଭବିଷ୍ୟତରେ କେମିତି ଇମ୍ପ୍ରୁଭମେଣ୍ଟ। ସେ ଭିତରେ ତାଙ୍କର FARD ଡିପାର୍ଟମେଣ୍ଟର ଜାଗା ଅଛି, ପାଖାପାଖି 60 ଟୁ 70 ଏକର ଅଛି, ଯେଉଁ ମୁଁ ଏବେ ଖବର ପାଇଲି, that is meant for rehabilitating these kind of stray dogs, cows and bulls. ହଁ, ସେ ଭିତରେ ଡିପାର୍ଟମେଣ୍ଟ ଆପଣ, ହଁ, ସେ ରିହାବିଲିଟେସନ୍ ଏରିଆ ଅଛି। It is not କି ଯଦି ଏ ବଢ଼ିଆ ଆପଣ ମେସେଜ ଦେବେ ତ ଏଇଟା ଲାଗିବ କି ଜିଲ୍ଲାକୁ ଯାଉଛନ୍ତି। ନୋ, this is ଯେତେବେଳେ ଟାଉନ୍ ପାଖରେ ଏ ବଢ଼ିଆ ପ୍ରୋବ୍ଲେମ୍ ରହୁଛି, ଆମେ ନିହାତି କେଉଁ ଲୋକେସନରେ କରି କରି ତାଙ୍କୁ ସିଫ୍ଟ କରିବା ପଡ଼େ। ସୋ that ତାଙ୍କ ପାଖରେ ଜାଗା ଅଛି, ଆମେ ୱାର୍କଆଉଟ୍ କରୁଛୁ। ଯଦି ସମ୍ଭବ ହେଇଯିବ, ତାହେଲେ ସେ ଜାଗାରେ ହିଁ ରିହାବିଲିଟେସନ୍ ପାଇଁ ଗୋଟେ ପ୍ରୋଗ୍ରାମ୍ କରାଯିବ।